ଚିଲିକା ଉପରେ ହେବ ନାହିଁ ସ୍ଥାୟୀ ପୋଲ। ଉପକୂଳ ରାଜପଥରୁ ଏହି ପୋଲକୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ଫଳରେ ଚିଲିକା ଉପରେ ପୋଲ କରିବା କହି ଭୋଟ ନେଇଥିବା ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଫୁସ୍କିଗଲେ। ସେମାନଙ୍କ ଦୃଢ଼ ପ୍ରତିଶ୍ରୁତି ଯେ ଧୂଆଁବାଣ, ତାହା ଲୋକେ ଜାଣିଗଲେ। ଜାଣିଗଲେ ଏମାନଙ୍କ ମିଛ କଥା। ବଡ଼ ଡିଙ୍ଗା ମାରିଥିଲେ ବିଧାୟିକା ଉପାସନା ଓ ସାଂସଦ ସମ୍ବିତ। କହିଥିଲେ ଚିଲିକା ଉପରେ ପୋଲ ହେବ। ଏହାକୁ ମିଛ ବୋଲି ବିଜେଡି କହିବା ପରେ ସେମାନେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟରୁ ଚିଠି ବି କରାଇଥିଲେ। ବୈଷୟିକ କମିଟି ରିପୋର୍ଟଠାରୁ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠୁ ଚିଠି କରାଇ ଦେଇଥିଲେ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭରସା ଦେଇଥିଲେ ପୋଲ ହେବ। ଏହାପରେ ଭୋଟ ଆବୋରି ନେଲେ। ମାତ୍ର ବାସ୍ତବତା ଥିଲା ପୁରା ଓଲଟା। ଚିଲିକା ଉପରେ ପୋଲ ପାଇଁ ପରିବେଶ ମଞ୍ଜୁରୀ ମିଳିବା କଷ୍ଟକର। ଏକଥାକୁ ଏମାନେ ଅନ୍ଧାରରେ ରଖି ଭୋଟ ପାଇଁ ଥାମା ବା ଡାହା ମିଛ କହିଥିଲେ। ଏବେ ଉପକୂଳ ରାଜପଥକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବାବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଥିଲେ ଯେ ଉପକୂଳ ରାଜପଥ ଚିଲିକା ବାହାରେ ଆସିବ, ଚିଲିକାକୁ ଏହା ଛୁଇଁବ ନାହିଁ। ତେଣୁ ଚିଲିକା ଉପରେ ପୋଲ ହେବାର ସମ୍ଭାବନା ନାହିଁ।
Chilika Lake, I must request all of you to visit Chilika. This is one of the most beautiful places on earth. So, must visit place. So this entire area will be connected by this coastal highway.
Ashwini ହିଁ ସ୍ପଷ୍ଟ କରାଇଦେଲେ ସମ୍ବିତ ଓ ଉପାସନା କେତେ ଡହରା। ଏମାନଙ୍କ ଡହରାମି ଉପରେ ଆହୁରି ଗାଲୁ ମାରିଲେଣି ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଉପରେ ଲଦିଲେଣି ଦୋଷ। ନିଜ ଅପାରଗତାକୁ ଲୁଚାଇବାକୁ ଯାଇ ବିଜେଡିକୁ ଦୋଷ ଲଦୁଛନ୍ତି।
ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି। ତାଙ୍କର ବ୍ରହ୍ମଗିରି କେଉଁ ଅଞ୍ଚଳ ଦେଇକି ଗଲେ ତାଙ୍କର ନିଜସ୍ୱ ଲାଭ ହେବ, ସେ କଥାକୁ, ବ୍ୟକ୍ତିଗତ ଲାଭ ହେବ, ସେ କଥାକୁ ଆଖି ଆଗରେ ରଖି ସେ କଥା କରିଥିଲେ।
ଦେଖାଯାଉ ଲୋକେ ଏମାନଙ୍କ ଡାହା ମିଛକୁ ଗ୍ରହଣ କରୁଛନ୍ତି ନା ବାସ୍ତବତା ଜାଣି ପାନେ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।